ଓଡ଼ିଶାର ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ସଦାସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି ରାଜ୍ୟ ସରକାର। ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗେଇ ନେବା ପାଇଁ ସରକାରଙ୍କ ତରଫରୁ ବ୍ରେଲ୍ ବହି ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ବ୍ରେଲ୍ ବହି ଛାପିବା ପାଇଁ ବ୍ରହ୍ମପୁରରେ ରହିଛି ରେଡ୍କ୍ରସ୍ କମ୍ପ୍ୟୁଟରୀକୃତ ବ୍ରେଲ୍ ମୁଦ୍ରଣାଳୟ, ଯାହାକି ଓଡ଼ିଶାର ଏକମାତ୍ର ବ୍ରେଲ୍ ପ୍ରେସ୍। ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବ୍ରେଲ୍ ପୁସ୍ତକ ଛପାଯାଉଥିବା ବେଳେ ଚଳିତ ବର୍ଷଠାରୁ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ସମସ୍ତ ବ୍ରେଲ୍ ବହି ଛପାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏ ସମସ୍ତ କାର୍ଯ୍ୟ କରିବା ପାଇଁ ଉପଯୁକ୍ତ କର୍ମଚାରୀ ନାହାନ୍ତି। ଫଳରେ ପିଲାଙ୍କ ବ୍ରେଲ୍ ପୁସ୍ତକ ଛପାରେ ବାଧା ସୃଷ୍ଟି ହେଉଛି।
ବ୍ରହ୍ମପୁରରେ ରହିଛି ଓଡ଼ିଶାର ଏକମାତ୍ର ବ୍ରେଲ୍ ପ୍ରେସ୍। ଏଠାରୁ ଓଡ଼ିଶାର ସମସ୍ତ ଦୃଷ୍ଟିହୀନ ବିଦ୍ୟାଳୟକୁ ବହି ଯୋଗାଇ ଦିଆଯାଉଛି। ଓଡ଼ିଶାର 50ରୁ ଅଧିକ ଦୃଷ୍ଟିହୀନ ବିଦ୍ୟାଳୟକୁ ଏହି ବ୍ରେଲ୍ ପ୍ରେସ୍ରୁ ପୁସ୍ତକ ଯୋଗାଇ ଦିଆଯାଉଛି। ପ୍ରତିବର୍ଷ ପ୍ରଥମରୁ ଦଶମ ଶ୍ରେଣୀ ପାଇଁ ପ୍ରାୟ 3000 ବହି ଛପାଯାଉଛି। ଯୁକ୍ତ ଦୁଇ କଳା ବିଭାଗ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ନିମନ୍ତେ 800 ବହି ପ୍ରସ୍ତୁତ କରାଯାଉଛି। ପ୍ରଥମରୁ ଅଷ୍ଟମ ଯାଏଁ ବ୍ରେଲ୍ ପୁସ୍ତକ ମାନୁଆଲ ପ୍ରିଣ୍ଟିଂରେ ଛପାଯାଉଥିବା ବେଳେ ନବମଠାରୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ କମ୍ପ୍ୟୁଟରାଇଜ୍ଡ ବ୍ରେଲ୍ ପ୍ରିଣ୍ଟରେ ପୁସ୍ତକ ଛପାଯାଉଛି। କେବଳ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ବ୍ରେଲ୍ ପୁସ୍ତକ ନୁହେଁ, ଏଠାରେ କ୍ୟାଲେଣ୍ଡର, ମ୍ୟାଗାଜିନ୍, ଲୋ ବୁକ୍ ମଧ୍ୟ ଛପାଯାଉଛି। କିନ୍ତୁ କର୍ମଚାରୀ ଅଭାବରୁ ଉପଯୁକ୍ତ ପରିମାଣରେ ବ୍ରେଲ୍ ବହି ମୁଦ୍ରଣ ହୋଇପାରୁନାହିଁ କି ଦିବ୍ୟାଙ୍ଗ ବିଦ୍ୟାଳୟଗୁଡ଼ିକରେ ପହଞ୍ଚି ପାରୁନାହିଁ।
ପ୍ରାୟ ମେସିନ୍ ତ ବାହାରେ ଏକା ତିଆରି ହେଉଛି, ଆମ ଦେଶରେ କିଛି ତିଆରି ହେଉନି। ତଥାପି ବହୁତ ପଇସା ବିନିଯୋଗରେ ସରକାରଙ୍କ ସହାୟତାରେ ସବୁ ମେସିନ୍ ଅଛି, ବିଲ୍ଡିଂ ଅଛି। କିନ୍ତୁ ମୁଖ୍ୟ କଥା ହେଉଛି ଆମର କର୍ମଚାରୀ ଅଭାବ। କର୍ମଚାରୀ ଅଭାବ ଅର୍ଥ ସେମାନେ ଯେତିକି କର୍ମଚାରୀ ଦେବା କଥା ସେତିକି ଦେଉନାହାନ୍ତି। ଦେଖନ୍ତୁ, 5ଟି ଆମର ମେସିନ୍ ଅଛି, କିନ୍ତୁ ଅପରେଟର ଅଛନ୍ତି 2 ଜଣ।
5 ଜଣ କର୍ମଚାରୀରେ ଚାଲିଛି ବ୍ରହ୍ମପୁରରେ ଥିବା ବ୍ରେଲ୍ ମୁଦ୍ରଣାଳୟ। ଏଠାରେ କାମ କରୁଥିବା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇ ନାହିଁ। 34 ବର୍ଷ ଧରି 2 ଜଣ କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ଅନ୍ୟ 3 ଜଣ 2 ବର୍ଷ ହେବ ଖୁବ୍ କମ୍ ଦରମାରେ ନିଯୁକ୍ତି ପାଇଛନ୍ତି। କର୍ମଚାରୀ ନିଯୁକ୍ତି କରିବା ନେଇ ଅନେକ ଥର ଦାବି ହୋଇଥିଲେ ବି ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଥର ସରକାରଙ୍କୁ ଚିଠି ଲେଖାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କର୍ମଚାରୀଙ୍କ ନିଯୁକ୍ତି ସୃଷ୍ଟି କରାଯାଇ ନାହିଁ।
ଆମର ରେଡ଼କ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟ ଗୋଟେ ଅନୁଷ୍ଠାନ, ତାର ଗୋଟେ ହେଉଛି ବିଦ୍ୟାଳୟ, ଗୋଟେ ହେଉଛି ପ୍ରେସ୍। ତ ବିଦ୍ୟାଳୟର ଯେତେ ଷ୍ଟାଫ୍ ଥିଲେ ତାକୁ ସରକାର ସ୍ଥାୟୀ ମାନ୍ୟତା ଦେଲେ, ସୋନୁ ସ୍କେଲ୍ ଉପରେ ଦେଲେ, କିନ୍ତୁ ବ୍ରେଲ୍ ପ୍ରେସ୍ ପ୍ରତି ସେଇଟା ହେଇପାରିଲାନି। ତ ସେଥିପାଇଁ ଲୋକ ବି କାମ କରିବାକୁ ଆସୁନାହାନ୍ତି, ଆଗ୍ରହ ନାହିଁ ଲୋକଙ୍କର। ଆମେ 365 ଦିନ କାମ କରୁଛୁ ବହୁତ କମ୍ ସଂଖ୍ୟକ କର୍ମଚାରୀରେ, ତଥାପି ଆବଶ୍ୟକତା ପୂରଣ କରିପାରୁନୁ।
ସାରା ଓଡ଼ିଶାର ଏକମାତ୍ର ପ୍ରେସ୍ ବ୍ରହ୍ମପୁରଠାରେ ପ୍ରତିଷ୍ଠା ହେଇଥିଲା। କୋଟି କୋଟି ଟଙ୍କାର ବ୍ୟୟ କରିକି ଆଜି ପର୍ଯ୍ୟନ୍ତ ତାର ଉନ୍ନତିକରଣ ପାଇଁ ବୋଲିକି ଚିନ୍ତା କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆଜି ମଧ୍ୟ କୌଣସି ସ୍ଥାୟୀ ଷ୍ଟାଫ୍ ନାହାନ୍ତି କି କୌଣସି ଷ୍ଟାଫ୍ ମଧ୍ୟ ରହିବାକୁ ମଧ୍ୟ ଇଚ୍ଛୁକ ହେଉନାହାନ୍ତି। ଯେଉଁ ଖାଲି କିଛି ହାତ ଗଣତି ଅସ୍ଥାୟୀ କର୍ମଚାରୀଙ୍କୁ ଧରିକି ଚାଲିଛି। ଆଜି ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ, ଯେଉଁ ପ୍ରକାର ଅବସ୍ଥାରେ ପଡ଼ିଛି, ନିଶ୍ଚିତ ଭାବେ ଇଏ ଲୋକଙ୍କୁ ପରିହାସ କଲା ଭଳିଆ ହେଇଛି।
ବ୍ରହ୍ମପୁରରୁ ମନୋଜ କୁମାର ଦାସ, କନକ ନ୍ୟୁଜ୍।